ରାମଚନ୍ଦ୍ର ମୁଦି ଚନ୍ଦ୍ର ହେଲା, ରାମଚନ୍ଦ୍ର ମୁଦି ଚନ୍ଦ୍ର ହେଲା।
ଇଏ ଏଇଟା କୋଉ ଭାଷା କହିଲୁ?
ଆରେ କିଏ ବୁଝିବୁ?
କଣ କୋଉ ଭାଷା? ବାଟରେ ତମର ଗୋଟେ ଜିନିଷକୁ ନଜର କରୁଛି, ସେ ଖାଲି ଉଠୁଥାଏ ପଡୁଥାଏ।
ମୁଁ ଅଲଗା ଆଡ଼ିକି ଚିନ୍ତା କରିବି।
ଅଜା ମୋର ଗୀତ ଗଣେଶ, ଗୀତ ଗଣେଶ।
ଗଣେଶ।
ଆରେ ଅଜା।
ଗଣେଶ ନା ଗଣେଶ?
ଏ ଅଜା, କେତେ କେତେ?
ମାନେ କେତେ ମାନେ ବୁଝିପାରୁନି, ମୁଁ ଭିତର କଥା କଣ ଜାଣିନି।
ଅଜା ବୁଢା ହେଇଯାଇଛି ତ, ତାର ବେଳକୁ ବେଳ ପେଟ ବଢି ଚାଲିଛି।
ୟା କଥା କହିଲୁ?
ପେଟ ବଢି ଚାଲିଛି, ବାଳ ପାଚି ଚାଲିଛି, ବଢି ଚାଲିଛି।
ଇଏ ତମେ ପଳଉଛ, ବୁଢା ଲୋକଟାକୁ ଛାଡ଼ିକି ତମେ ପଳଉଛ।
କହିଲ ଆମେ ଗଲୁ।
ମୋ ଷ୍ଟୋରି ଟିକେ ଶୁଣିବନି?
ତମର ପୁଣି ତମର ନାଇଁ, ବଡ଼ ବୟସ ଗଲେଣି।
ତମେ ସତ କଥା ଅଜା, ତମେ ଆମେ ଟିକେ ଯାଇଛୁ କି ନ ଯାଇଛୁ, ତମେ ପୁଣି ପଛରୁ ଡାକିଲ, ତମେ ଆଉ ପାରୁନ। ତେଣୁ କରି ତମ ପିଲାଙ୍କ ଭିତରୁ କାହାକୁ ଗୋଟେ ପୁରେଇ ଦଉନ ଏଥିରେ।
ଆରେ ଅଜା କାନ୍ଦିନା।
ନାଲି ଆମ।
ମୋ ଘରଣୀ ଅତି ଦୁଃଖେ କୁଣ୍ଡେ କାଟି ନେଉଅଛି ସେଦିନ କାଳ। ଶୁଣ ଶୁଣ ନାତି ମୋର, ବାପା ବାପା ମଧୁର ବାଣୀ ଶୁଣିବାକୁ ନ ମିଳେ ପୁଣି। ଯେତେ ବା ଭାବୁଛି ଛାଡ଼ିବି ଚାକିରି, ଯେତେ ବା ଭାବୁଛି ଛାଡ଼ିବି ଚାକିରି, ନାତିରେ ଛୁଟି ନ ମିଳଇ ଦିନେ ମାତର।
ହଁ, ବାସ୍ ବାସ୍। ଓ।
ଶୁଣ ଶୁଣ।
ପୁଣି ଭିତରେ ମନ ଆମ୍ଭେ ଆସିବାର ନଜାଣେ ଯଦି ଅବସାନନ୍ଦ ମାରି ଅବଶ୍ୟ ବଳ ମୁଁ ଭାଙ୍ଗିବି ମଧୁବନ। ନାଇଁ କହିବି ବଳି ଯେ ଧନୁ ଲେଉଟି ଗଲା, ମଧୁବନ ତୋଟା ଭିତରେ ବେଗେ ପ୍ରବେଶ ହେଲା। ମଧୁବନ ତୋଟା ବେଗେ ପ୍ରବେଶ ହେଲା, ମଧୁବନ ତୋଟା ଭିତରେ ବେଗେ ପ୍ରବେଶ ହେଲା। ବୃକ୍ଷକୁ ବିନାଶ କରିଣ ବୀର ହେଲା ବାହାର, ବିଚିତ୍ର ଯାଇ ସେ ଦେଖିଲା ତୋଟା ସିଂହ ଦୁଆର। ଖଣ୍ଡ ଠାରୁ ଦେଇଣ ନାଗେଶ୍ୱରୀ ବୃକ୍ଷ ଡାଳକୁ ଭାଙ୍ଗଇ କନଗନ।
ଏ ମର୍କଟ, ବାମନ ହୋଇ ତହିଁ ପ୍ରଭୁ ଧରିବାକୁ କରୁଛୁ ପ୍ରୟାସ। କି ଯୁଦ୍ଧ କରିବୁ ବାସବ ବିଜୟୀ ସଙ୍ଗେ? ସମ୍ଭବ ଶର ମାଧବ।
ଜୟ ଶ୍ରୀରାମ।
ଚତୁର୍ଥ ମୁଖରୁ ଅଗ୍ନି ହୁଅଇ ବାହାର। କହୁ କହୁ ପୋଡ଼ିଦେଲା ଲଙ୍କାପୁର। ରାବଣ କହିଲା। ସେ ଯମ।
ଏଠି ସ୍ମାଇଲ୍।